ରକିଂ ଷ୍ଟାର ୟଶଙ୍କ ଅଭିନୀତ କେଜିଏଫ୍ 2 ଫିଲ୍ମର ଗୋଟିଏ ପରେ ଗୋଟିଏ ରେକର୍ଡ ସୃଷ୍ଟି କରୁଛି। ବର୍ତ୍ତମାନ ଫିଲ୍ମଟି ହିନ୍ଦୀ ଭର୍ସନ ଫିଲ୍ମ ଭାବେ ବାହୁବଳୀ ପରେ ଏହା ଦ୍ୱିତୀୟ ସ୍ଥାନରେ ରହିଛି।
मैं तुम्हारा सब कुछ छीन लूंगी।
कह देना उनको कि मैं आ रहा हूं अपनी केजीएफ लेने।
मेरे दोस्ती लायक कोई यार नहीं।
ଏହା ସହିତ ସୁପରଷ୍ଟାର ଅମୀର ଖାନଙ୍କ ଅଭିନୀତ ଦଙ୍ଗଲକୁ ମଧ୍ୟ ଏହା ପଛରେ ପକାଇଛି। ଏକ ରିପୋର୍ଟ ଅନୁଯାୟୀ ବାହୁବଳୀ 2ର ହିନ୍ଦୀ ଭର୍ସନ ମୋଟ 510.99 କୋଟି ରୋଜଗାର କରିଥିବା ବେଳେ ଦଙ୍ଗଲ ଫିଲ୍ମ 387.38 କୋଟି ଟଙ୍କା ରୋଜଗାର କରିଥିଲା। ହେଲେ ଦଙ୍ଗଲକୁ ପଛରେ ପକାଇ ୟଶଙ୍କ କେଜିଏଫ୍ 2 ରିଲିଜ୍ର 21 ଦିନ ପରେ 391.65 କୋଟି ରୋଜଗାର କରିଛି। ନିକଟରେ କେଜିଏଫ୍ 2 ବକ୍ସ ଅଫିସରେ 1000 କୋଟି ଅତିକ୍ରମ କରିଥିବା ଜଣାପଡ଼ିଛି। ଫିଲ୍ମଟି କନ୍ନଡ଼ ସମେତ ତାମିଲ, ତେଲୁଗୁ, ମାଲାୟାଲମ, ହିନ୍ଦୀ ଭାଷାରେ ରିଲିଜ୍ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।